ଏ କଣ ପାଲା କରିନା ମାରିବାକୁ ଅଛି?
କାନ୍ତା ବିୟୋଗ।
କାନ୍ତା ବିୟୋଗ।
ବୟସ ଥାଇ ଯଦି ସ୍ତ୍ରୀ ଚାଲିଯାଏ, ବିରହ ନିଆଁରେ ଜଣେ ଜଳିବ।
ଜଳିବ ଆଉ।
ସ୍ୱଜନ ଅପମାନ।
ସେଇଟା କଣ ଆଜ୍ଞା?
ମନେକର ଜଣେ ସରପଞ୍ଚରେ ଠିଆ ହେଇଛି।
ଆଜ୍ଞା ଆଜ୍ଞା।
ତା ପଛରେ ଜଣେ ଲୋକ ଜୀବନ ଯାକ ବାପାର ବହୁତ ଖଟିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଟଙ୍କା ବାଣ୍ଟିଲା, ମଦ ବାଣ୍ଟିଲା, ମାଂସ ବାଣ୍ଟିଲା, ଭୋଟ ଯୋଗାଡ଼ କଲା, ସବୁ କରିସାରିକି ସରପଞ୍ଚକୁ ଜିତେଇଛି।
ହଁ ଆଜ୍ଞା।
କଣ ଟିକେ ଭୁଲ ହେଇଛି, ଗାଁରେ ତା ନାଁରେ ମିଟିଂ ବସିଛି।
ଆଜ୍ଞା।
ବାହାର ଲୋକ ଅପମାନ ଦେଲେ ବଞ୍ଚିଯିବ।
ଚଳିବ ବାବା।
ଯାହା ପାଇଁ ସ୍ୱଜନ ନିଜ ଜନ ପାଇଁ ପରିଶ୍ରମ କରି ବଞ୍ଚିଥିଲା ଯିଏ,
ହଁ। ବାବା।
ଯଦି ନିଜ ସ୍ୱଜନ ଲୋକ ଅପମାନଟା ଦେଇଦେଲା,
ହଁ।
ସେ ଅପମାନ ନିଆଁରେ ଜଣେ ଜଳି ଜଳି ମରିଯିବ।
ଜଳି ଜଳି ମରିବ। ବାବା।
ରଣସ୍ୟ ଶେଷ କୁନୃପସ୍ୟ ଶିବା।
ବାବା।
ମାନ ଯୁଦ୍ଧ ହଉଛି କ୍ଷତ୍ରିୟ ଧର୍ମ।
ହଁ ହଁ।
ଦିଟା ରାଜା ଭିତରେ ଯୁଦ୍ଧ ହଉଛି।
ଆଜ୍ଞା।
ମନେକର ଗୋଟେ ରାଜା ହାରିକି ମରିଗଲା।
ହଁ।
ଅସୁବିଧା ନାହିଁ।
ନାଇଁ ନାଇଁ।
କିନ୍ତୁ ହାରିଗଲା ପରେ ସେ ରାଜା ଯଦି ଜିତିବା ରାଜାର ପାଦ ତଳେ ଦାସ ହେଇ ପ୍ରିୟମ ହେଇ କାମ କଲା, ଜଳି ଜଳି ମରିଯିବ ଦୁଃଖରେ।
କିନ୍ତୁ ହେଲା। ଆଜ୍ଞା।
ଦରିଦ୍ର ଭାବ।
ଦରିଦ୍ର ଭାବ।
ଗଣେଶ ପୂଜା ଯାଇଛି।
ବାବା।
ପୁଅ କହିଲା, ମା, ମତେ କହିଥିଲୁ ଗଣେଶ ପୂଜାରେ ଡ୍ରେସ ହଳେ ଦବୁ, ଦେଲୁନି।
ନାଇଁ ନାଇଁ।
ଉତ୍ତର ଦେଲୁ, ବାପାରେ, ସରସ୍ୱତୀ ପୂଜା ଆସୁଛି, ହଳେ ନ ଦି ହଳ ଡ୍ରେସ କରିଦେ ପୂଜା। ଏ ମା, ସରସ୍ୱତୀ ପୂଜା ଆଇଲା, ମୋ ସାଙ୍ଗସାଥି ସବୁ ନୂଆ ଡ୍ରେସ ପିନ୍ଧୁଛନ୍ତି, ମା, ମୋ ପାଇଁ ଡ୍ରେସ ହଳେ ଆଣିବୁ ନେଇ।
ହେଲା ହେଲା। ହଁ।
ଦରିଦ୍ରର ଭାବ।
ବାବା।
ମା ବିଚାର କରୁଛି।
ହଁ ହଁ।
15 ଦିନ ହେଲା ଧନରେ ବାପା ତୋର ପ୍ରଧାନ ହୁଏ ମୁଣ୍ଡ ଲାଗିଛନ୍ତି, ଟଙ୍କାଟେ ନାହିଁ। ମୋ ପିଲାର ମୁହଁରେ ମୁଁ ମୁଠେ ଅନ୍ନ ଦେଇପାରିନି, ମୁଠେ ଖାଇବାକୁ ଦେଇପାରୁନି, ଡ୍ରେସ କୋଉଠୁ ଦେବି? ଦରିଦ୍ରର ଭାବ ମତେ ମନେ ପଡୁଛି।
ମନେ ପଡୁ ଆଜ୍ଞା।
ଆମର ଅବିଭକ୍ତ କଟକ ଜିଲ୍ଲାର ଗାୟକ ରତ୍ନ ହେଲେ ଆଜ୍ଞା ହରିନାଥ।
ଆଜ୍ଞା ଆଜ୍ଞା।
ଅବିଭକ୍ତ ପୁରୀ ଜିଲ୍ଲାର ଗାୟକ ରତ୍ନ ହେଲେ ଲୋକନାଥ କର।
ହେଲା।
ମା, ଦିନେ ଲୋକନାଥ କର ପିଣ୍ଡାରେ ବସିଥାନ୍ତି।
ଆଜ୍ଞା।
ଗୋଟେ ଧନୀ ଘର ଛୁଆ ଗରିବ ପିଲାକୁ ଝାମୁଡାଟେ ମାରିଦେଲା। ଗରିବ ପିଲାଟା କାନ୍ଦି କାନ୍ଦି ଯାଇକି ମାକୁ କହିଲା, ମାଲୋ, ତୋତେ ଅମୁକ ମହାଜନ ପୁଅ ମାଇଲା।
ମା,
ଗରିବ ମା ଉତ୍ତର ଦେଲା, ଧନରେ,
ମା,
ଆମେ ପରା ଗରିବ।
ହଁ ହଁ।
ନା ଧନରେ ନା ବଳରେ ନା କୋର୍ଟ କଚେରୀରେ ଆମେ ତାକୁ କୋଉଠି ପାରୁ?
ନାଇଁ ମା।
ଗରିବର ଧର୍ମ ହଉଛି ମାଡ଼ ଖାଇବାକୁ ସହିଯାରେ ଧନ।
ଆଚ୍ଛା ଆଚ୍ଛା।
ପିଲାଟା କଇ କଇ ହେଇକି ମା କୋଳରେ ମୁହଁ ଦେଇକି କାନ୍ଦୁଛି। ପିଣ୍ଡାରେ ବସିଥାନ୍ତି ଗାୟକ ରତ୍ନ ଲୋକନାଥ କର।
ହଁ ହଁ।
ସଂସାରରେ ଯୁଦ୍ଧ ଦି ପ୍ରକାର।
କଣ ଦି ପ୍ରକାର ଆଜ୍ଞା?
ଗୋଟିଏ କ୍ଷତ୍ରିୟର ଶସ୍ତ୍ର ବୋଲେ ଅସ୍ତ୍ର ଯୁଦ୍ଧ, ବନ୍ଧୁକ ମୂଳରେ।
ହଁ। ବାহ।
ଆଉ ଗୋଟାଏ କବିର ଯୁଦ୍ଧ କଲମ ମୂଳରେ।
ବାବା, ଦି ପ୍ରକାର ଯୁଦ୍ଧ।
କଲମ ମୂଳରେ କବି ଆଣେ ବିପ୍ଳବ, ଅସ୍ତ୍ର ଦ୍ୱାରା ସୈନିକ ଆଣେ ବିପ୍ଳବ।
ଆଜ୍ଞା। ହଁ ହଁ ହଁ।
ସିନା ଗରିବ ଛୁଆଟା କାନ୍ଦିକି ମା କୂଳରେ ମୁଣ୍ଡ ଦେଇଦେଲା,
ହେଲା।
ଗାୟକ ରତ୍ନ ଲୋକନାଥ କର ସହି ପାରିଲେନି, ଚଲେଇ ଦେଲେ କଲମ।
କଣ କହିଲେ ଆଜ୍ଞା?
କହିଲେ, ଗରିବ ଜନନୀ ଜନ୍ମ ଜନନୀ ଆଉ ଯେବେ ଆଉ ଥରେ ସୃଷ୍ଟି କର, ଗରିବ କାହାକୁ ରଖିବ।
ନାଇଁ ନାଇଁ।
କଣ ହବ ଗରିବ ରଖିଲେ?
କଣ ହବ?
ଯାନି ଯାତ୍ରା ପରବ ଆସିବ, ଯାନି ଯାତ୍ରା ପରବ ଆସିବ, ପିଲା ଛୁଆଙ୍କର କାନ୍ଦଣା ଶୁଣିଲେ, କହ କାହା ଛାତି ଅବା।
ବାବା।
ଯାନି ଯାତ୍ରା ପର୍ବ ଆସିଲା ବେଳେ ଗରିବ ମା ତା ଛୁଆକୁ ମୁଠେ ଖାଇବାକୁ ଦେଇ ପାରୁନି, ଡ୍ରେସ କୋଉଠି ଦେବ?
ହଁ ହଁ।
ଏ ଗରିବର ଜନ୍ମ କୋଉଥିପାଇଁ?
କାହିଁକି ଆଜ୍ଞା?
ସୁନା ମୁଦିଆକୁ ଡରିବ, ସୁନା ମୁଦିଆ ତାଙ୍କ ଦୋକାନରେ କାଚ ପଟାରେ ଖାଲି ବୋଲ କରି କରି ପଡ଼ିବ।
ବାह ବାହ ବାହ, ଗରିବ।
ଆଧୁନିକ କବି ବୋଧେ ଲେଖିଲେ।
ଆଜ୍ଞା ଆଜ୍ଞା।
ବିପ୍ଳବୀ କବି ଡକ୍ଟର ମାୟାଧର ମାନସିଂହ।
ମା
ସେ କଣ କହିଲେ?
କଣ କହିଲେ?
କହିଲେ, ଦରିଦ୍ର ଅନ୍ନ ନେଇ କରେ ରାଜା ନାରୀ ସୁରା ପାନ। ପାପର ପରବ ସାଧୁ ଅପମାନ। ରାଜାର ଧର୍ମ,
ଆଜ୍ଞା।
ଆଜିର ରାଜାର କର୍ତ୍ତବ୍ୟ।
କଣ?
ବହି ହେଉଥିଲା ରଘୁବଂଶ କାବ୍ୟ।
ବାବା।
ଭାଇ,
ହୋ।
ରଘୁବଂଶ ଦେଖ, ଶୁଣ କେମିତି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଲ୍ଲୀପ ରାଜାର ପିଲା ହେଲା ନେଇ ସେ ନାରାୟଣ ମନ୍ଦିରକୁ ଗଲେ।
ହେ, ମେଡିକାଲ ଗଲେନି, ପଶୁ ଡାକ୍ତରଖାନା।
କଣ?
ଭେଟେନାରୀ ଯାଇଥାନ୍ତେ ନା ଆଉ। ଆମର ଗୋଟେ ଗାଈର ପିଲା ପିଲି ହଉନଥିଲା, ମୁଁ ଭେଟେନାରୀ ଗଲେ ଏବେ କଣ ଲାଗିବ ଭାଇ? ଏ, ଦିଅ ଦିଅ, 400 ଟଙ୍କା ନେଇଛି ଇଞ୍ଜେକ୍ସନ ଡାକ୍ତର। ବାଛୁରୀ ହବ ସାରା ନଠ, କିଛି ଅସୁବିଧା ନାହିଁ। ଯଦି ରାଜାଙ୍କର ଛୁଆ ପିଲା ନହେଲେ ଭେଟେନାରୀ ଗଲେନି।
ଆରେ ଛୋଟ ଲୋକ, ଅଳପେଇସା ଗାତ କଷା ଛୁଆ।
ଜୟଗୁରୁ।
ତୋ ସ୍ତ୍ରୀର ପିଲା ହବନି, ତୁ ପଶୁ ଡାକ୍ତରଖାନାକୁ ଯିବୁ?
ହଁ, ଟିକେ ମଳ ପରୀକ୍ଷା କରିଦେଲେ ହବ ଆଉ।
ଇଏ ପାଦ ଧୂଳି ଦେ ମୋ ପୁଅ।
ଏଇନା ଯାଇ ହବନି, ଚତୁର୍ମାସିଆ ଦେଇଦେବି, କାଦୁଅ କରିକି ଇଟା କରିକି ଘର ବସେଇଦବ ଆଉ।
କୁତି ଦେଇଲେ ମରିଯିବ କାଳେ ବସୁଛୁ।
ଜୟଗୁରୁ।
ରାଜା ଦିଲ୍ଲୀପ
ହେଲା।
କାହିଁକି ଅପୁତ୍ରିକ?
କାହିଁକି ଅପୁତ୍ରିକ?
ପିଲା ନହବାର କାରଣଟା କଣ?
କଣ କାରଣ?
କଣ ସୂର୍ଯ୍ୟବଂଶରେ ଏଇଟା ଗୋଟେ ମାଇଚିଆ ଜନ୍ମ ହେଇଥିଲା, ନପୁଂସକ?
Not quite impossible.
ତାହେଲେ ପିଲା କାହିଁକି ହେଲାନି?
But why?
ଶୁଣ ଭାଇ, ବହିରା ରଘୁବଂଶ, କବି ହେଲେ କାଳିଦାସ।
ହଁ। ବାବା।
କହିଲେ, ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣା ଆସେ ମହିଗିନା ମାଗ୍ୟ ପ୍ରଣବ ଚନ୍ଦ୍ର ସାମିବ। ପବିତ୍ର ବୈବସ୍ୱତ ମନୁଙ୍କର ବଂଶରେ
ବଂଶରେ
ଯେମିତି ବେଦ ଭିତରେ ପ୍ରଣବ ବୋଲେ ଓଙ୍କାରଟା ସାର,
ହଁ।
ସେଇ ନ୍ୟାୟ ବିଶ୍ୱରେ ଯେତେ ଗୁଡ଼ିଏ ମାନ ରାଜବଂଶ, ସୂର୍ଯ୍ୟବଂଶ ହେଲା ଶ୍ରେଷ୍ଠ।
ହଁ। ବାବା। ଆଜ୍ଞା ଆଜ୍ଞା।
ସେଇ ସୂର୍ଯ୍ୟବଂଶରେ ଜଣେ ରାଜା ସୃଷ୍ଟି ହେଲା।
ହଁ।
ରଘୁବଂଶ ଶ୍ଲୋକ।
ଆଜ୍ଞା।
କଳାତ ଜନ୍ମେ ସୁଧମତୀ ପାଶୁଧି ସୁଧିମତର ଦିଲୀପ ଇତି ରାଜେନ୍ଦୁ କ୍ଷୀର ସିନ୍ଧୁ ସୁଧା ଜୀବ। ଗାୟକ ଯଦି କାବ୍ୟ ଗାଇବ, 50, 60, 100 ଶ୍ଲୋକ ଲଗାଇଲା ସେଟାକୁ କାବ୍ୟ।
ହଁ। ତମେ ବାମୁଣିଆ ଗାଁ କେମିତି ଦିଥର ଆଇଲଣି ମ?
ମାନ ଭଞ୍ଜନ କରିକି ଯାଉଛି ସମୟ। ଦିଲ୍ଲୀପ ରାଜା ସୁଦକ୍ଷିଣାର ମାନ ଭଞ୍ଜନ କରୁଥିଲା। ଟିକେ ରଘୁବଂଶ ବହିଟା ଆଣିଲ କାଲି ଆଜ୍ଞା ଦେଖିବେ।
ଆରେ ଯା ଯା, ଗୋସାଇଁ ରାଗିଗଲେ ରେ।
କବି କହିଲେ ତଦନ୍ୱୟ ଶୁଦ୍ଧ ମୂର୍ତ୍ତି।
ହଁ।
ବେଦ ଭିତରେ ଯେମିତି ଶୁଦ୍ଧ ହଉଛି ଓଙ୍କାର, ଏ ପବିତ୍ର ସୂର୍ଯ୍ୟ ବଂଶରେ ଓଙ୍କାର ଭଳିଆ ଗୋଟିଏ ପୁରୁଷ ଜନ୍ମ ହେଲା।
ଆଜ୍ଞା। ହେଲା। ଆଚ୍ଛା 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 ଆଚ୍ଛା।
ମା, ତା ନାଁ ହେଲା ରାଜା ଦିଲ୍ଲୀପ।
ହଁ। ରାଜା ଦିଲ୍ଲୀପ।
କଣ ଆଜ୍ଞା, ବନ୍ଦ କରିବା?
ହଁ, ଚାଲୁନ ଖାଇବା। ହଁ, ଆମେ ବି ଟିକେ ଟାୟାର୍ଡ ହେଇଯାଉ।
ଅର 8ଟାରୁ ମୋ ଭାଇ ଆଇଲା, ମୁଁ ଭାବିଲି ଭାରି କ୍ଳାନ୍ତ ହେଇକି ଆଇଛି। କଳାକାର ଆଇ ତ ମତେ ଫୋନ କଲି ସକାଳେ, କହିଲି ଭାଇ କୋଉଠି? ନା ସ୍କୁଲରେ। ମୁଁ କହିଲି 8ଟାରୁ ପାଲା ହେଇଥିଲା, 12ଟା ଯାକେ 4 ଘଣ୍ଟା ମୋ ଭାଇ ଗାଇବ, ମୁଁ ପଛରେ ଟିକେ ବେଳି ଦେଇକି ଘଣ୍ଟା ଦେଢ଼ ଘଣ୍ଟା ଯିବି।
ଆରେ ଷ୍ଟେଜରେ ଏମିତି ଭାଇ ଭାଇ ଡକା ଡକି ହଉନାହାନ୍ତି, ବସା ଘରେ ଭାଇ ଭାଇ।
ରାମ ପୁଅ ଯାଇକି କହିଲା, ବା ସାରେ ବାବା କହୁଛନ୍ତି 10ଟାରେ ଆସ। ମୁଁ କହିଲି 8ଟାରେ ପାଲା ବାଲା ଗଲେ, 8:30ରେ ମୋ ଭାଇ ଗଲା, ସେ ଦେଢ଼ ଘଣ୍ଟାରେ ଆସିବ। ମାନେ ଆଗ ଥାକ ଯଦି ତାର ଦେଢ଼ ଘଣ୍ଟା, ପଛ ଥାକ ତାର 45 ମିନିଟ୍। କୁଆଡ଼େ ଗଲେ ଗୋଟେ ପଛ ଥାକ ତାର 45 ମିନିଟ୍। ଆଉ ଯଦି ଦେଢ଼ ଘଣ୍ଟାରୁ ମୁଁ ଅଢ଼େଇ ଘଣ୍ଟା ଯାଏ ଲୋକ ରଖିବି, ମୋ ଭାଇ ପରା 2 ବର୍ଷ ହେଲା ଆଉଛି, କଳାକାର ନାଇକର ଦି ତିନ ଫାନା ହୁତା ସବୁ ନେଇଯିବ।
କି ଲାଗିଲ? ହଁ।
ତାହେଲେ ଯାଇ ରାଜ ପାଲାଟା ଜମିବ।
ର ର, ବାମୁଣକୁ ଦକ୍ଷିଣା ଦେଇଦବ।
ବେଦ ଭିତରେ ପ୍ରଣବ ଯେମିତି, ସୂର୍ଯ୍ୟବଂଶରେ ଗୋଟେ ରାଜା ଜନ୍ମ ହେଲା, ତା ନାଁ ଦିଲ୍ଲୀପ। ଆଚ୍ଛା, ମଣିଷର କର୍ତ୍ତବ୍ୟ ରଘୁବଂଶ କଲା ଶୈଶବେ ବ୍ୟସ୍ତ ବିଦ୍ୟା ଯୌବନେ ବିଷୟରେ ସିନା ବାର୍ଦ୍ଧକ୍ୟେ ମୁନିବୃତ୍ତି ନା ଯୋଗନାନ୍ତେ ତନୁତ୍ୟ ଯାହା।
କଣ ଆଜ୍ଞା? ଆଜ୍ଞା। ବାহ।
ମଣିଷର କର୍ମ ହେଲା ଚାରି ପ୍ରକାର।
ଚାରି ପ୍ରକାରେ।
ଶୈଶବ ବୋଲେ ପିଲାବେଳେ ପାଠ ପଢିବ, ଯୌବନରେ ବିଷୟାସକ୍ତ ବାହା ହବ, ବାର୍ଦ୍ଧକ୍ୟରେ ମୁନିବୃତ୍ତି କରିବ, ତାପରେ ତନୁତ୍ୟ ଯାହା ହବ।
ହଁ। ହଁ। ଆଜ୍ଞା। ବାବା।
ରାଜା ଦିଲ୍ଲୀପର ଯେତେବେଳେ ଯୌବନ ଆସିଲା, ରାଜା ବାହା ହେଲା।
ହଁ। ବାଲେ।
କାହାକୁ ବାହା ହେଲା?
କାହାକୁ?
ତସ୍ୟା ଦକ୍ଷିଣ ଭେଟ ମଗଧା ନାତି ବଂଶଜା ଭାର୍ଯ୍ୟାଂ ସୁଦକ୍ଷିଣା ସ୍ଥାୟୀ ଦଧବରସ୍ୱେବ ଦକ୍ଷିଣା।
ରାମ।
ତସ୍ୟା ଦାକ୍ଷିଣ୍ୟ ରୁଢେଣ
ବାବା।
ମଗଧ ବୋଲି ଗୋଟିଏ ରାଜ୍ୟ ଝିଅ, ଏଇ ମଗଧ ରାଜ୍ୟର ରାଜକନ୍ୟା, ତା ନାଁ ହେଲା ସୁଦକ୍ଷିଣା।
ହେଲା। ଆଜ୍ଞା। ସୁଦକ୍ଷିଣା, ଆଚ୍ଛା।
ସୁଦକ୍ଷିଣାର ଡାହାଣ ହାତକୁ ଧଇଲା ରାଜା ଦିଲ୍ଲୀପ।
ହଁ। ଆଚ୍ଛା ଆଚ୍ଛା।
ଦିଲ୍ଲୀପ ରାଜା ସହିତ ସୁଦକ୍ଷିଣାର ବାହାଘର ହେଲା।
ଆଜ୍ଞା ଆଜ୍ଞା।
ସନ୍ତାନ ସୃଷ୍ଟି ହେଇନି।
ନାଇଁ ନାଇଁ।
କାହିଁକି ପିଲା ହେଇନି?
କାହିଁକି ପିଲା ହେଲାନି?
ନା ଗୋଟାଏ ଅଭିଶାପ।
ଫେରେ ଅଭିଶାପ ଦେଲା କିଏ?
ସୂର୍ଯ୍ୟବଂଶର ରାଜାମାନେ
ଆଜ୍ଞା ଆଜ୍ଞା।
ଦେବରାଜ ଇନ୍ଦ୍ରଙ୍କ ସହିତ ସମ୍ବନ୍ଧ ଆଚରଣ କରନ୍ତି।
ଆଚ୍ଛା ଆଚ୍ଛା।
ରଘୁର ମୈତ୍ର ହଉଛି ଇନ୍ଦ୍ର।
ହଁ।
ତା ବାପା ଦିଲ୍ଲୀପ ସହିତ ଘନିଷ୍ଠ ଇନ୍ଦ୍ରର।
ସମ୍ପର୍କ ଇନ୍ଦ୍ର।
ତା ବାପା ଖଟୁଆଙ୍ଗ ସହିତ ଇନ୍ଦ୍ରର ସମ୍ପର୍କ।
ଆଚ୍ଛା ଆଚ୍ଛା।
ତା ବାପା ଭିଲୋଳ ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା ଅଂଶୁମାନ ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା ସଗର ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା ପ୍ରତ୍ୟୁଚ ସହିତ ଇନ୍ଦ୍ରର ସମ୍ପର୍କ।
ତା ମା, ତା ବାପା।
ତା ବାପା ନଳ ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା ରୋହିତ ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା ହରିଶ୍ଚନ୍ଦ୍ର ସହିତ ଇନ୍ଦ୍ରର ସମ୍ପର୍କ।
ବାପା।
ତା ବାପା ମିତ୍ରଙ୍କ ସହିତ ଇନ୍ଦ୍ରର ସମ୍ପର୍କ।
ତା ବାପା।
ତା ବାପା କୁଥଳ ସହିତ ଇନ୍ଦ୍ରର ସମ୍ପର୍କ। ତା ବାପା ଶର୍ଯ୍ୟାତି ସହିତ ଇନ୍ଦ୍ରର ସମ୍ପର୍କ। ତା ବାପା ସ୍ୱୟଂଭୁବ ମନୁ ସହିତ ଇନ୍ଦ୍ରର ସମ୍ପର୍କ।
ମନୁ ସହିତ ଇନ୍ଦ୍ରର ସମ୍ପର୍କ, ତା ବାପା ମରିଚି ସହିତ ଇନ୍ଦ୍ରର ସମ୍ପର୍କ, ତା ବାପା ସୂର୍ଯ୍ୟ ସହିତ ଇନ୍ଦ୍ରର ସମ୍ପର୍କ, ତା ବାପା କାଶ୍ୟପ ସାଙ୍ଗରେ ଇନ୍ଦ୍ରର ସମ୍ପର୍କ, ତା ବାପା ବ୍ରହ୍ମା ସାଙ୍ଗରେ ଇନ୍ଦ୍ରର ସମ୍ପର୍କ, ତା ବାପା ନାରାୟଣ ସାଙ୍ଗରେ ଇନ୍ଦ୍ର ସମ୍ପର୍କ। କଣ ତଣ୍ଟି ଚୁପ୍ ହେଇଗଲା? ଓଏ, ପଇସା ନାହିଁ ପଳେଇବ। ଖୋଲୁଛି, କେମିତି ଖୋଲିବ? କଣ ହେଲେ ଶୁଭିଲାନି? କଣ କହୁଛୁ ଶୁଭୁନି?
ଅଠାଳିଆ ଚା ଖୋଲିବ। ଆରେ ଭିଡ଼ି ଦେଲେ ଖୋଲିଗଲା ରେ।
ରହ ରହ। ପ୍ରତ୍ୟେକ ସୂର୍ଯ୍ୟବଂଶ ରାଜାମାନେ ଇନ୍ଦ୍ର ସହିତ ସମ୍ପର୍କ କରି ସୂର୍ଯ୍ୟକେ ଇନ୍ଦ୍ରପୁରକୁ ଯାଆନ୍ତି।
ଆଜ୍ଞା ଆଜ୍ଞା।
ଦିନେ ରାଜା ଦିଲ୍ଲୀପ ମୈତ୍ର ଇନ୍ଦ୍ର ପାଖକୁ ଯାଇଛି।
ଦିନେ ଆଚ୍ଛା ଆଚ୍ଛା।
ତାର ଭାରିଯା କହିଲା, ଭାର୍ଯ୍ୟା ସୁଦକ୍ଷିଣା ହୋଇଛି, ଋତୁମତୀ କଳା ସପ୍ତମ ଦିନ ରଜସ୍ୱଳା ହୋଇଛି ନାରୀ।
ହଁ।
ଦିଲ୍ଲୀପ ରାଜା ଦିନେ ସ୍ୱର୍ଗକୁ ଯାଇଛି, ତା ଭାର୍ଯ୍ୟା ସୁଦକ୍ଷିଣା, ଘରେ ରଜସ୍ୱଳା ହେଇଛି।
ହଁ। ହଁ। ଆଚ୍ଛା ଆଚ୍ଛା।
ବାର୍ତ୍ତା ଗଲା ଦିଲ୍ଲୀପ ପାଖକୁ, ରାତି ପାଇଲେ
ହଁ।
ତା ସ୍ତ୍ରୀର ସପ୍ତମ ଦିନ ରଜସ୍ୱଳା।
ଆଚ୍ଛା ଆଚ୍ଛା।
ଏ ସପ୍ତମ ଦିନ ରଜସ୍ୱଳାର କାରଣ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ନାରୀ ସଙ୍ଗମ ଋତୁ ଅନ୍ତେ କେବଳ ପୁତ୍ର ଜନ୍ମ।
ବଟ କଣ କହିଲେ?
ତେଣୁ ନାରୀ ସହିତ ପୁରୁଷର ମିଳନ ସପ୍ତମ ଦିନ ରଜସ୍ୱଳା ନାରୀ ସହିତ ଏକ ମହାଯଜ୍ଞ ହୁଏ। ନାରୀର ଭଗ ଦ୍ୱାର ରୂପକ ଯଜ୍ଞ କୁଣ୍ଡରେ ପୁରୁଷର ଇନ୍ଦ୍ର ରୂପକ ସ୍ରୁବ ବା ଶୌଚ ଦ୍ୱାରା ବହୁ ବା ବୀର୍ଯ୍ୟ ରୂପକ ଆହୁତି ପଡ଼ିଲେ ସେ ଯୋଗର ଯଜ୍ଞଟା ମହାପୁଣ୍ୟବାନ ବୋଲେ ପୁଣ୍ୟର ବେଳା ହୁଏ। ତେଣୁ ସପ୍ତମ ଦିନ ରଜସ୍ୱଳା ନାରୀ ସହିତ ପୁରୁଷର ମିଳନ ଏକାନ୍ତ ବାଞ୍ଛନୀୟ।
ଠିକ ତ।
କେତେବେଳେ?
କେତେବେଳେ ତାର ବେଳା ଅଛି ମୁଁ ଜାଣିନି। କେତେବେଳେ କଣ ହେବ ଟିକେ କହିବ। ହଉ ଚାଲ ଖାଇଲେ ଆସିବା ନହେଲେ ପିଲେ ଚାଲ।
ସ୍ତ୍ରୀ ସହିତ ତୋର ମିଳନ ହବ,
ଆଜ୍ଞା ଆଜ୍ଞା।
ତୋ ସ୍ତ୍ରୀ କି ତୋ ସମ୍ପର୍କରେ କଣ ହବ?
My wife, wife.
Right?
Yes.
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 ଆଚ୍ଛା, ତୋ ସ୍ତ୍ରୀ କି ତୋ ମା କେତେବେଳେ ହବ?
ଗୋଟେ କଥା ତ କହୁଛ, ସ୍ତ୍ରୀ ମୋ ମା ହବ ଆଉ ମୋ ମା ଟା ମୋ ଦେଢ଼ ଶାଶୁ ହବ? ବାଲା ଶିଖଉଛ। ଆଉ ମୋ ସ୍ତ୍ରୀଟା ତ ମୋ ସ୍ତ୍ରୀ, ମା ପୁଣି ସେ କେତେବେଳେ ହବ?
ତୋ ସ୍ତ୍ରୀ କେତେବେଳେ ତୋ ଝିଅ ହବ?
ସିଏ ପୁଣି ମୋ ଝିଅ ହବ?
ବୁଝିଲୁ?
ମାଇକରେ ସାଉଣ୍ଡ କରୁଛି। ସେ ମୋ ଝିଅ ହବ, ତାକୁ ଗୋଟେ କାଖେଇକି ବୁଲିବେ ପାଇଁ।
ଏଇ, ତୋ ସ୍ତ୍ରୀଟା କେତେବେଳେ ତୋ ଭଉଣୀ ହବ?
ଆଜ୍ଞା ଆଜ୍ଞା। ସେ ମୋ ଭଉଣୀ ହବ। ଏ ପାଇଁ ରାକ୍ଷୀ ଭିଡ଼ି ଦବ ବୋଲେ ଆଉ ରାକ୍ଷୀ ପୁନେଇକି ହବ। ପୁରାଣ ଏମିତି ଅଛି କିଛି ପ୍ରମାଣ?
ନା, ବାଇକ ନଥିଲା।
ହଁ।
ନାରାୟଣଙ୍କ ରାଣୀ ପ୍ରଭୁଙ୍କ ନେଇ ସତ କଥା କହ, ମୁଁ ବ୍ରାହ୍ମଣ ଲୋକ।
ଆଜ୍ଞା। ହଁ।
ଆଜି ତୋ ସ୍ତ୍ରୀ ତୋତେ ଭାଇ ଡାକିଛି ନା ନାଇଁ ଡାକିନି?
ବାଇ ମିଷ୍ଟେକ୍ ଲାଗିଗଲା ନା ଆଉ। ଇଏ ତା ଦେଢ଼ଶୁର, ଇଏ ତ ୟା ଫୋନରୁ ଫୋନ ହେଲା, ସେ ମୋତେ ଭାଇ ଲାଗିଲା, ମୁଁ ଧରି ପକେଇଛି ଆଉ ମୋ ଫୋନ କାମ କରୁନି ଆଉ ସତେ।
ବହୁତ ଅଙ୍ଗୁଲି କଣ ଭାଇ ଡାକିଲୁ ନା ଭାଇଟାକୁ ଭାଇ ଡାକିଲେ ଆପଣ ଭୁଲ ହେଇଗଲା, ସେ ମୋର ଭାଇ।
ସେ ତମ ସାଙ୍ଗେ ଭିତରେ ସମ୍ପର୍କ କଥାବାର୍ତ୍ତା ହଉଛି ତାହେଲେ। ଆଚ୍ଛା, କେତେବେଳେ ଡାକିବ?
କବି ହେଲେ ଶିଶୁ ଅନନ୍ତ।
ଜୟ।
ତୋ ସ୍ତ୍ରୀ ସହିତ କେତେବେଳେ ଯଜ୍ଞ କଲେ ଯଜ୍ଞଟା ପୁଣ୍ୟ ହବ?
ବାସେ ବାସେ।
ଗଲା ପ୍ରଥମ ଜାମରେ ନାରୀ ହୁଅଇ ତୋ ମାତା,
ଭଲା ଭଲା ହୁଅଇ ତୋ ମାତା, ଭଲା ଭଲା ହୁଅଇ ତୋ ମାତା।
ଦ୍ୱିତୀୟ ଜାମରେ ନାରୀ ହୁଅଇ ବନିତା।
ଟୋକା ଷ୍ଟାଇଲ ଅଲଗା, ଠକ ଠାକ ରହୁଛି, ଦାନ୍ତ ରହିବନି।
ଜାମ ବୋଲେ ରାତି।
ରାତି।
ଚାରିଟା ପ୍ରହର।
ଚାରିଟା ପ୍ରହର।
ପ୍ରଥମ ପ୍ରହରଟି ତୋ ସ୍ତ୍ରୀ ହଉଛି ସମ୍ପର୍କରେ ତୋ ମା।
ପ୍ରଥମ ପ୍ରହରରେ ସେ ମୋ ମା।
ସ୍ତ୍ରୀ କି ଛୁଇଁଲେ ତୋତେ ମାତୃହରଣ ଦୋଷ ଲାଗିବ।
ଆଚ୍ଛା, ଦ୍ୱିତୀୟ ପ୍ରହରରେ?
ଦ୍ୱିତୀୟ ପ୍ରହରରେ ତୋ ସ୍ତ୍ରୀ ହଉଛି ତୋ ବନିତା ବୋଲେ ଝିଅ।
ଦ୍ୱିତୀୟ ପ୍ରହରରେ ଝିଅ, ଆଚ୍ଛା।
ଦ୍ୱିତୀୟ ପ୍ରହରରେ ସ୍ତ୍ରୀ କି ଛୁଇଁଲେ ଝିଅ କନ୍ୟା ହରଣ ଯାହା ତୋତେ।
ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର?
କହିଲା ତୃତୀୟ ଜାମରେ ନାରୀ ଭଗିନୀ ତୋର ଘର।
ଭଲା ଭଲା ଭଗିନୀ ତୋର ଭଲା ଭଲା ଭଗିନୀ ତୋର।
ବେଳ କାଳ ଜାଣି ବାବୁ ବିନ୍ଦୁ ଦାନ କର।
ବିନ୍ଦୁ ଦାନ କର, ଭଲା ଭଲା ବିନ୍ଦୁ ଦାନ କର, ବେଳ କାଳ ଜାଣି ବିନ୍ଦୁ ଦାନ କର। ରହ ଟିକେ ବୁଝିବାରେ।
ତୃତୀୟ ଜାମରେ ରାତ୍ରର ତୃତୀୟ ପ୍ରହର ତୋ ସ୍ତ୍ରୀ ହଉଛି ଭଉଣୀ ସାଙ୍ଗେ।
ତୃତୀୟ ଭଉଣୀ, ଆଚ୍ଛା।
ବେଳ କାଳ ଜାଣି ବାବୁ ବିନ୍ଦୁ ଦାନ କର।
ଆମର ତାହେଲେ ରହିବାର ତ ନାହିଁ ଘରେ ଆଉ।
ହଁ?
ଆମର ତ ରାତିରେ ରହୁନୁ ଘରେ ଆଉ। ଖରା ପଡ଼ିଲା କଣ କେମିତି ଝାଡ଼ା ତ ପଡ଼ିଯିବାକୁ। ଓ କକା, ମୁଁ କହିବା କଥା, ଆମେ ତ ଘର ବାହାରେ ସବୁ। ଆରେ ଗୋଟେ ଜାଣିବା କଥା ତ ବେଳେ।
ର।
ହଉ, ନହେଲେ ନାହିଁ।
ଚତୁର୍ଥ ପ୍ରହର ରାତ୍ରଟି ହେଉଛି ପୁରୁଷ ନାରୀଙ୍କର ମିଳନର ସମ୍ପର୍କର ସେତୁ ମହାଯଜ୍ଞ। ରାଜା ଦିଲୀପ ସ୍ୱର୍ଗପୁରରେ ବାଜିଗଲା କାଦେରେ, ତା ଭାର୍ଯ୍ୟା ହେଉଛି ରଜସ୍ୱଳା ସୁଦକ୍ଷିଣା। ବୀର ବୀର ବଂଶଧର ଧରଣୀରେ ଯା କୀର୍ତ୍ତି, ରବି ରବି ମାରି ବିଦ୍ୟାଧର କୀର୍ତ୍ତି। ରବିର ବୀର, ରବି ବୋଲେ ସୂର୍ଯ୍ୟ। ସୂର୍ଯ୍ୟ ବଂଶର ବୀର ରାଜା ଦିଲୀପ ଆସିଲା ବାହୁଡ଼ି।
ବାବା।
କୋଉଠି ନା ତା ସ୍ତ୍ରୀ ପାଖକୁ। ଆସିଲା ବେଳେ ବାଟରେ ମା ଗୋଟେ ବରଗଛ।
ବରଗଛ।
ସେ ବରଗଛ ମୂଳ ଦେଇକି ଆସୁଛି।
ଆଚ୍ଛା।
ସେ ବରଗଛ ନାଁ କଣ?
କେନ୍ଦୁ।
ମାଲୋ?
କେନ୍ଦୁ ଗଛ।